ରୋଗ ତ କେତେବେଳେ କାହାକୁ ହବ? କେବଳ କ'ଣ ମହିଳାମାନଙ୍କୁ ଅଧିକ ରୋଗ ହବ, ପୁରୁଷମାନଙ୍କୁ ହବ ନାହିଁ? ଇଏ ଏକ ଭୁଲ ଚିନ୍ତାଧାରା ସରକାରଙ୍କର। ସରକାର ସମାନତା ଆଣିବା ଆବଶ୍ୟକ ଅଛି।
ଯେଉଁ ଲୋକ ପଦାରେ ରହୁଛନ୍ତି, ସେମାନେ ବେଶୀ ଆଦରେ ଉପକୃତ ହେବେ, କାହିଁକିନା ସମସ୍ତେ ପେଟ ପାଇଁ ବାହାର ରାଜ୍ୟରେ ବି ନିର୍ଭର କରୁଛନ୍ତି। ଆମର ଓଡ଼ିଶାର କିଛି ଲୋକ, ସେମାନେ ସେଠି ସେ ସୁବିଧା ପାଇପାରିବେ।
ସରିଲାଣି ସବୁ ପ୍ରସ୍ତୁତି। ଫେବୃଆରୀ ମାସରେ ସମସ୍ତେ ପାଇବେ ଆୟୁଷ୍ମାନ ଯୋଜନା କାର୍ଡ। ଆୟୁଷ୍ମାନ ଯୋଜନା କାର୍ଡ ନେଇ ରାଜ୍ୟ ସରକାରଙ୍କର ଏକ ନୂଆ ଘୋଷଣା। ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳୁଥିବା ବେଳେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ। 3.5 କୋଟି ଲୋକ ଏହି ସୁବିଧା ପାଇପାରିବେ। ତେବେ ଆମ ସହିତ କିଛି ହିତାଧିକାରୀ ଅଛନ୍ତି, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଏହି ଆୟୁଷ୍ମାନ ଯୋଜନା କାର୍ଡ ନେଇ ସେମାନେ କଣ କହୁଛନ୍ତି? ନିଶ୍ଚିତ ଭାବରେ ଭାଇ, ଆପଣ ଯେମିତି ଦେଖୁଥିବେ କି ରାଜ୍ୟରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ କଣ କହିବେ, କଣ ଦେଖୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ?
ପୂର୍ବରୁ ଯୋଉ ସରକାର ଥିଲେ, କେବଳ ବିଏସକେୱାଇ କାର୍ଡରେ ସେମାନେ ସୀମିତ ରଖୁଥିଲେ। ରାଜ୍ୟ ଭିତରେ ଲୋକମାନେ ସୁବିଧା ପାଉଥିଲେ। ଆମ ଓଡ଼ିଶାରେ ବହୁତ ଲୋକ ବାହାରେ ରହୁଛନ୍ତି, ସେମାନେ ସେ ସୁବିଧାରୁ ବଞ୍ଚିତ ଥିଲେ। ତ ଆମ ଏ ସରକାର କଣ କଲେ ନା, ଯେକୌଣସି ଜାଗାରେ ଆପଣ ସୁବିଧା ପାଇପାରିବେ। ବର୍ତ୍ତମାନ ସୁଦ୍ଧା 27,000 ମେଡିକାଲ ଏ ସୁବିଧା ଉପଲବ୍ଧ ହେବ। ତେଣୁକରି ଯେଉଁ ଲୋକ ପଦାରେ ରହୁଛନ୍ତି, ସେମାନେ ବେଶୀ ଆଦରେ ଉପକୃତ ହେବେ, କାହିଁକିନା ସମସ୍ତେ ପେଟ ପାଇଁ ବାହାର ରାଜ୍ୟରେ ବି ନିର୍ଭର କରୁଛନ୍ତି। ଆମର ଓଡ଼ିଶାର କିଛି ଲୋକ, ସେମାନେ ସେଠି ସେ ସୁବିଧା ପାଇପାରିବେ। ତାପରେ ଆଉ ଗୋଟେ ବି ଘୋଷଣା ରହିଲା କଣ ନା, ଏଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ସାମିଲ ହେଇପାରିବେ। ଏହା ଗୋଟେ ବଡ଼ ସୁବିଧା ବୟସ୍କ ଲୋକଙ୍କ ପାଇଁ, କାହିଁକିନା 70 ବର୍ଷ ପରେ ଲୋକମାନେ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। ଏ ଆୟୁଷ୍ମାନ କାର୍ଡର ସୁବିଧା ସେମାନେ ବହୁତ ଲାଭ ଉଠାଇ ପାରିବେ। ଆଉ ଗୋଟେ ବି ରହିଲା, ଆମର ମହିଳାମାନଙ୍କ ପାଇଁ ରହିଲା 10 ଲକ୍ଷ ଟଙ୍କା। ମହିଳାମାନେ ଏହାର ସୁଯୋଗ ନେଇପାରିବେ। ସର୍ବକ୍ଷେତ୍ରରେ କହିବାକୁ ଗଲେ ଆୟୁଷ୍ମାନ କାର୍ଡ ଆମ ଓଡ଼ିଶା ପାଇଁ ଏକ ବରଦାନ ସଦୃଶ ହେବ।
ନିଶ୍ଚିତ ଭାବରେ କିଛି ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କି ଲୋକଙ୍କ କହିବା ଅନୁସାରେ କି ଆୟୁଷ୍ମାନ ଯୋଜନା କାର୍ଡ ଆମ ଓଡିଶା ପାଇଁ ଏକ ବରଦାନ ସଦୃଶ ହେବ। ଆମ ସହିତ ଆଉ କିଛି ଲୋକ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମଉସା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳୁଥିବା ବେଳେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି, କଣ କହିବେ ଆପଣ ଏହା ଉପରେ?
ତାପରେ ମୁଁ କହିବି, ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବା ଦେଶବାସୀଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ସୁରକ୍ଷା ବା କବଚ ସାଜିଛନ୍ତି ଆୟୁଷ୍ମାନ ଭାରତ ଯୋଜନା, ତାହା ସମସ୍ତଙ୍କ ପାଇଁ ଉପାଦେୟ ହେଇଛି। ଭାରତବର୍ଷର ପ୍ରତିଟି କୋଣରେ ପ୍ରତିଟି ବ୍ୟକ୍ତି ଇଏ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ ନାହିଁ। କିନ୍ତୁ ଗୋଟିଏ ତଫାତ୍, ସମ୍ବିଧାନଠୁ ସମାଜ ପର୍ଯ୍ୟନ୍ତ ସବୁଠି ସମାନ ନାରୀ ଓ ପୁରୁଷର ଥିବାବେଳେ ଇଏ ବ୍ୟବସ୍ଥା 5 ଲକ୍ଷ ଏବଂ 10 ଲକ୍ଷ, ଇଏ ଯେଉଁ ବିଭେଦତା ଆଦୌ ଗ୍ରହଣୀୟ ହେଉନି। ଲୋକଙ୍କ ରୋଗ ତ କେତେବେଳେ କାହାକୁ ହେବ? କେବଳ କ'ଣ ମହିଳାମାନଙ୍କୁ ଅଧିକ ରୋଗ ହେବ, ପୁରୁଷମାନଙ୍କୁ ହବ ନାହିଁ? ଇଏ ଏକ ଭୁଲ ଚିନ୍ତାଧାରା ସରକାରଙ୍କର। ସରକାର ସମାନତା ଆଣିବା ଆବଶ୍ୟକ ଅଛି।
ଆଜ୍ଞା, କଣ କହିବେ, ଯଦି ସମାନତା ଆସେ ତାହେଲେ କେତେ କେତେ ହାରରେ ଆସିବା ଉଚିତ?
10 10 ହେବା ମଧ୍ୟ ହେଲେ ଯଥେଷ୍ଟ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ଆୟୁଷ୍ମାନ ଯୋଜନା କାର୍ଡ ଏକ ଭଲ ଯୋଜନା, ଓଡ଼ିଶା ପାଇଁ ବରଦାନ ହେଲେ ବି ଏହାର କିଛି ତ୍ରୁଟି ରହିଛି କି ଆପଣ ଯଦି ଏହି ଯୋଜନା କରୁଛନ୍ତି, ତାହେଲେ ଏହି ଯୋଜନାର ସମାନତା ଆଣିବା ଉଚିତ, କାରଣ ସମାନତାରେ ସମସ୍ତଙ୍କର ଅଧିକାର ରହିଛି। ନାରୀ ଏବଂ ପୁରୁଷଙ୍କୁ ସମାନ ଅଧିକାର ଦେବା ପାଇଁ ଅନେକ ଲୋକ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।